ଭାଇ, ଚାଲ ଭାଇ, ଚାଲ।
ଏବେ ପୁରା ବ୍ଲାକ୍ କଲର ଗୋଟେ ଠିଆ ହେଇଥିଲା କି ପଛୁନେ?
ରହନା।
ହଁ, କେଡେ ବଡ ଟର୍ନିଂ, କେଡେ ବଡ ଟର୍ନିଂ ବେ।
ଭାଇ ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ପୁରୀ ଯାଇଛନ୍ତି। ଆଉ ପୁରୀରେ ତାଙ୍କର କ'ଣ ଘଟୁଛି ତାଙ୍କ ସହ, ଚାଲନ୍ତୁ ଆମେ ଦେଖିବା ଏଇ ଭିଡ଼ିଓରେ। ଆଉ ମୁଁ ଯାହା କଥା କହୁଛି, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି।
ଆରେ, ଏଇଟା କଣ?
ଏଟା କଣଟା? ସେଟା କଣ?
ଜୁମ୍ କର, ଜୁମ୍ କର, ଜୁମ୍ କର।
ସେଟା କଣଟା?
ଏଇଟା କଣଟା ଏଇଟା?
ଚାଲ ଚାଲ, ଓଭରଟେକ୍ କରି ଚାଲ, ଟିକେ ସ୍ପିଡରେ ଚାଲ, ଟିକେ ସ୍ପିଡରେ ଚାଲ।
ଭାଇ, ଜଲ୍ଦି ପଳା।
ଟିକେ ସ୍ପିଡରେ ଚାଲ।
ଆବେ ଦେଖ ଗାଡି ଭିତରେ।
କରରେ ଲଗାଉନି, କରରେ ଲଗାଉନି।
ଅର୍ଡର କଣ ଗାଡି ଲଗାଉଛୁ?
ଆବେ, ଏଇଟା କଣଟା ବେ?
କଣଟା ଏଇଟା?
କଣଟା ରାସ୍ତା କଡ଼ରେ ଏଇଟା କଣଟା? ଏଇଟା ଗୋଟେ କଳା କପଡ଼ାଟା। ବାଟରେ ଗଲାବେଳେ କୌଣସି ଲୋକର ଗୋଟେ କଳା ବସ୍ତ୍ର ପଡ଼ିଯାଇଛି ସେଠି।
ଲେଖିଛି।
ନାଇଁ, ଧୀରେ।
ଏଇଟା କଣ ଝାଉଁ ବଣ କି?
ନାଇଁ ଭାଇ, ସେଇଟା ଝାଉଁ ବଣ ନୁହଁ। ସେଇଟା ହେଇ ଆମ ବାରି ପଛକଟେ ଯୋଉ ନଡ଼ିଆ ବଣ ନାହିଁ, ସେଇଠି ସବୁ ନଡ଼ିଆ ବଣ ଗୁଡ଼ା ଅଛି। ଝାଉଁ ବଣ ସେଠି ନୁହଁ।
ଏ ବିଲୁଆ ଗଲା, ଦେଖିଲୁ?
ଆମ ଘର ବିଲ ସାଇଡ଼ରେ ଦେଖ, ଆମ ଘର ବିଲ ସାଇଡ଼ରେ ତ ବିଲୁଆ ଆସିକି ରାତି ହବ ମାନେ ବିଲୁଆ ଆସିକି ଆମ ବାଡ଼ିରେ, ଆମେ ଏଇ ଯୋଉ ଏଇପଟ ରାସ୍ତା, ଏପଟେ ଦେଖନ୍ତୁ ସବୁ ବିଲ, ତ ଏଇଠି ଚାଲେ। ତାମାନେ ତ ଆମେ ତାକୁ ଦେଖି ଡରିଯିବା। ରାଜ ଭାଇ, ତମେ ନା ପୁରା ଛୁଆଙ୍କଠୁ ଛୁଆ ହେଇଯାଉଛ ସତରେ।
ଜୁମ୍ କଲୁ, ଜୁମ୍ କଲୁ। ହେ ଭାଇ, ହେ ପ୍ରଭୁ, ହେ, ଆରେ କଣ? କିଛି ନାହିଁ।
ବାପରେ ବାପ, ଏତେ ବଡ଼ ପୋଲ କାହିଁକି, କିଏ ତିଆରି କଲା? କଣ୍ଟ୍ରାକ୍ଟର ଯେତେବେଳେ କଣ୍ଟ୍ରାକ୍ଟ ନେଇଥିବ, ଯେଉଁ ଇଞ୍ଜିନିୟରକୁ ଡାକିଥିବ, ସେ ଇଞ୍ଜିନିୟର ପ୍ରଥମେ ରାଜ ଭାଇଙ୍କି ପଚାରିକି ପୋଲ ତିଆରି କରିବା କଥା। ଆଉ ଯେଉଁ ରାତିରେ ରାଜ ଭାଇ ଯେଉଁ ଡରିଯାଉଛନ୍ତି, ଏତେ ବଡ଼ ପୋଲ, କିଏ ହିଁ ନାହାନ୍ତି, ସେ ଭୂତକୁ ଖୋଜୁଛନ୍ତି। ଗୋଟେ ଭୂତକୁ ଆଣିକି ଠିଆ କରିବାର ଥିଲା ସେଠି।
ଏବେ ର ର ର, ଏବେ ଏଠି ଗୋଟେ କିଏ ଠିଆ ହେଇଛି। ଏବେ ଠିଆ ହେଇଛି କିଏ ଗୋଟେ। ର ର ର ର ର ର ର ର ରହ ବେ। ଆବେ କଳା କଳା ପୁରା ଦେଖା ହେଲା। ର, ପଛକୁ ପଛକୁ ନେଲୁ, ପଛକୁ ନେଲୁ।
କଣ?
ପଛକୁ ନେ। ରହିଯା, ରହିଯା, ରହିଯା। ବ୍ରେକ୍ ମାରିଗଲେ ମୁଁ ଚଲେଇବିନି, ମୋ ଦେହ କଣ ହେଇଯାଉଛି, ମୁଁ ଚଲେଇବିନି ଆଉ।
ଗାଈ ଗୁଡାକୁ ଦେଖି ତମେ ଏମିତି କଣ ହଉଛ?
ନା ନା, ମୁଁ ଚଲେଇବିନି, ତୁ ଚଲା ପ୍ଲିଜ।
ସେ ଗାଈ ଗୁଡାକୁ
ଆବେ ଶଳା, ଗାଈକି ଦେଖିକି ରାଜ ଭାଇ ଯେମିତି ଡରୁଛନ୍ତି, ବିଶ୍ୱାସ କର, ଭୂତ ଆସିଲେ କହିବ ଇଏ ଶଳା ଗାଈକି ଦେଖି ଡରୁଛନ୍ତି, ମୁଁ ଆଉ ଯିବିନି ତାଙ୍କ ପାଖକୁ। ଇଏ ପୁରା 5 ବର୍ଷର ଛୁଆ ବି ଡରିବନି ଏମିତି। ଭାଇ ରେ, ତମେ ଏଇଥିରେ ଭୂତ ଧରିବାକୁ ଯିବ?
ମାଗିପାରେ।
ଆମର ରହିବାର ତ ନାହିଁ କୋଉଠି, ସଇଲା କାମ ସଇଲା ଆଉ।
ଏଇଠି ହେଇଛି କି ଟର୍ଚ।
ସିଏ ଗୋଟେ ମଣିଷ, ଆମ ଭଳିଆ ଗୋଟେ ମଣିଷ ରାସ୍ତାରେ ଯାଉଛି ଭାଇ।
ଠିଆ ହେଇଥିଲା ଏଇ ସାଇଡରେ। ଗାଇସ୍ ଦେଖ, ଆପଣ ମାନେ ନୋଟିସ କରନ୍ତୁ।
ଭାଇ, ଆମେ ତ ନୋଟିସ୍ କଲୁ, କାହିଁ କିଛି ଦେଖିପାଇଲୁନି, ଦେଖେଇଲେନି ତ ଆପଣ ଠିକ ଟାଇମରେ କ୍ୟାମେରାଟା ବୁଲେଇ ଦେଲେ ଆଉ।
କଣ ଆବେ, ଦୂରରୁ ଆଗର ଭୂତ ଭଳିଆ ଦେଖାଯାଉଛନ୍ତି। ବୋର୍ଡ ଗୁରା ସବୁ। ହଁ, ଏଇ ସୂର୍ଯ୍ୟ ବାହାରିଲୁ। କଣଟା ଏଠି ଗୋଟେ ଥିଲା? ଏ ବୋଉ, କୁକୁର ଠିଆ ହେଇଛି। ଏଇ ଜାଗାରେ ଠିଆ ହେଇଥିଲା ନା?
କୁକୁର ଯୋଉ ଠିଆ ହେଇଛି ସେ ଆଗକୁ ଆଗକୁ।
ଏଇଠି ନା?
ରାତିରେ ବୁଲା କୁକୁର ମାନେ ଏମିତି ବୁଲନ୍ତି। ଗଛ ମୂଳେ କୋଉ ସାପ, ବେଙ୍ଗ ନହେଲେ ମୂଷା ଥିବେ, ଆଉ କିଏ ରହିବ?
ମହାପ୍ରସାଦଟା ନେଇକି ଆସିବ ମତେ ଲାଗେ ଏଇ ଚ୍ୟାଲେଞ୍ଜଟା ମହଙ୍ଗା ପଡ଼ିବ କାହିଁକି?
ସତ କହିଲେ, ଏଇ ଭିଡ଼ିଓଟା ଆପଣଙ୍କୁ ବହୁତ ମହଙ୍ଗା ପଡ଼ିବ। ଆପଣଙ୍କୁ ସତରେ ବହୁତ ମହଙ୍ଗା ପଡ଼ିବ, କାରଣ ଆପଣ ମହାପ୍ରସାଦକୁ ନେଇକି ଯେଉଁ ଗୋଟେ ମାନେ ଇଏ କରିଛନ୍ତି ନା, ତ ନିହାତି ମହାପ୍ରଭୁ ଜଗନ୍ନାଥ ଦେଖୁଛନ୍ତି, ମହଙ୍ଗା ତ ନିହାତି ପଡ଼ିବ।
କଣଟା ବେ? ହଁ, ଏ ଦେଖ ଦେଖ, ଆଗରେ ଏ ଗଛ ପାଖରେ। ଆରେ ନାଇଁ, ସେ ସ୍ତ୍ରୀ ଲୋକଟା ବି କହିଥିଲା କୋଉ ବି ରୂପରେ ଆସି ମାଗିପାରେ।
ଆମର
ହଁ, ସ୍ତ୍ରୀ ଲୋକଟା କହିଥିଲା କୋଉ ବି ରୂପରେ ଆସି ମାଗିପାରିବ। ଗାଈ, ଛେଳି, ମେଣ୍ଢା, କୁକୁର, ବିଲୁଆ, ମଣିଷ ରୂପରେ ବି ଆସିକି ମାଗିପାରିବ। କିନ୍ତୁ ଆପଣଙ୍କୁ କେହି ମାଗିଲେନି। ମହାପ୍ରସାଦ ଧରିକି ଆପଣ ଏତେ ବାଟ ଆସିଲେ, କିନ୍ତୁ କେହି ମାଗିଲେନି। କିନ୍ତୁ ବାଟରେ ବାଟରେ ଟିକେ ଭୂତ ଦେଖାଗଲା ଆପଣଙ୍କୁ।
ହଁ, ଟର୍ନିଂ ପୁରା ଫୋକସ୍ କରିକି ଚାଲ ପୁରା। ଯେତେବେଳେ ମୁଁ କହିବି ତୁ ଜୁମ୍ କରିବୁ। କିଛି ନା କିଛି, କାହିଁକିନା ଦି ତିନିଟା ବିଲୁଆ ପଛରେ ଚାଲିଗଲେ କ୍ୟାମେରା ଯେମିତି ବନ୍ଦ ନ ହୁଏ। କ୍ୟାମେରା କ୍ଲିପ୍ ବନ୍ଦ ଯେମିତି ନ ହୁଏ, ମୁଁ କହିଥିଲି ଏଇଟା ହସ୍ପିଟାଲ।
ରାଜ ଭାଇଙ୍କର ଗୋଟେ ଖାସିୟତ ମାନେ ବହୁତ ବଢ଼ିଆ ଯେ ସେ କ୍ୟାମେରା ଦେଖାଉଥିବେ ଗୋଟେ ଆଡ଼କୁ, କିନ୍ତୁ କ୍ୟାମେରାମ୍ୟାନ୍ ଫୋକସ୍ କରିଥିବ। ଦେଖନ୍ତୁ, ରାସ୍ତା କଡ଼ରେ ଯଦି ଭୂତ ଦେଖାହେଲା, ଗଛ ହଲିଲା, ତ ସେଇଠି କ୍ୟାମେରା ଦେଖିବା କଥା ନା ରାଜ ଭାଇ ଡ୍ରାଇଭିଂ କରୁଛନ୍ତି, ଡ୍ରାଇଭିଂ ଉପରେ ଦେଖିବା କଥା? ବୋକା ବନେଇବାରେ ରାଜ ଭାଇ ପୁରା ମାଷ୍ଟର। ପ୍ରିୟା ରାଜ ୟୁଟ୍ୟୁବ୍ ଚ୍ୟାନେଲରୁ ଯେଉଁ ଭୂତ ମାମି ଦିହରେ ଲାଗୁଛି, ଇଏ ରାଜ ଭାଇ ତାଠୁ ଅଧିକ ସିଏ ପୁରା କରିଦେଉଛନ୍ତି। ସତରେ ବହୁତ ସାଂଘାତିକ କରିଦେଉଛନ୍ତି। ବାପରେ ବାପ, ଭୂତ! ମୁଁ ମୋ ଜୀବନରେ ଭୂତ ଦେଖିନି, ଆଜି ମୋତେ ରାଜ ଭାଇ ଭୂତ ଦେଖେଇଦେଲେ ସତରେ। ଇଏ କେଉଁ ଭଳିଆ ଭୂତ? ରାତିରେ ଗାଈ, କୁକୁର ସମସ୍ତେ ବିଲୁଆ ରାସ୍ତା।
କୋଉଠି? ଏଇଠି କୋଉଠି?
ପାଟି କରନା,
ମୋ କଥା ମାନେ ପଳେଇ।
ଏ ବୋଉ, ଏ ଡିକି, ଏବେ ଡିକି ଖୋଲିଲା।
ଭାଇ, ଡିକି ଖୋଲିଗଲାଣି।
କାଇଁ ଭାଇ, ଆଉ ଥରେ କହିଲେ ପଛ ଭାଇ।
ଆରେ ଭାଇ।
ଏ ବୋଉ, ଏ ତପନ, ର ର ର ର ର।
ଆଉ ପଛୁ ଯିବାନି।
ତୁ ଖୋଲିବ, ବନ୍ଦ କିଏ କରିବ ଡିକି?
ନା, ଅଛି, ସେ ଖୋଲା ଥାଉ।
ହଁ?
ସେ ଖୋଲା ଥାଉ।
ଏବେ ଗାଡି ବୁଟ୍ ସ୍ପେସ୍ ଦେଖେ। ହେ ଭଗବାନ, ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ।
ତମେ ଚାଲ ଭାଇ।
ହେ ପ୍ରଭୁ ଜଗନ୍ନାଥ।
ତମେ ଚାଲ, ତମେ ଚାଲ।
ଭାଇ, ଡର ଲାଗୁଛି।
ଆଗୁ ନେଇଯା, ଆଗୁ ନେଇଯା ଭାଇ, ଆଗୁ ନେଇଯା, ଆଗୁ ନେ। ଡିକି ବନ୍ଦ କରିବା, ଡିକି ବନ୍ଦ କରିବା ରେ।
ଏଠି କୋଉଠି ରହିହବନି, ଏଠି କୋଉଠି ରହିହବନି।
ହାଁ?
ରହିହବନି।
ହାଁ?
ନିର୍ମାଲ୍ୟ ଖସିଲାଣି ମୋ ହାତରୁ।
ଭାଇ, ଚାଲ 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 ଚାଲ, ପଳେଇ ଚାଲ, ପଳେଇ ଚାଲ, ଆଉ ରହନା। ମୁଁ ଦେଖିଥାନ୍ତେ ସେଠି ଗୋଟେ କଣଟା କଣ। ତମ ଏତେ ଡର ମୁଁ ଜାଣିପାରୁନି।
ଡର ତମେ
ଡିକି ଖୋଲିଲା କି ଏବେ?
କାମ ତମେ ସବୁ କରୁଛ।
ହାଁ?
ତୁ ରହୁଛୁ କଣ ତୁ ଏଠି?
ତମେ ରହିଲ କାହିଁକି?
ତମେ ଚାଲ ଭାଇ, ଚାଲ।
କଣ କରିବା କହୁନ?
ଆଗକୁ ଅନେଇ।
ଏ ବୋ, ଦେଖ ଆଗରେ କିଏ କିଏ ସେ?
ଏ କୁକୁର,
କୁକୁର ବିଲ ଗୁଡାକ ସବୁ ଆଇଲେଣି।
ଏ ଭାଇ ରେ।
ଭାଇ, ମହାପ୍ରସାଦକୁ ନେଇକି ଯାହା ତମେ କରିଛ, ସତରେ ଭାଇ, ମାନେ ମୁଣ୍ଡ କାମ କରୁନି ଏ ଭିଡ଼ିଓ ଦେଖିଲେ। ମାନେ ମୁଁ ବହୁତ ଦିନ ହେଲାଣି ଭାବୁଛି ଭିଡ଼ିଓ ବନେଇବି ବୋଲିକି, କିନ୍ତୁ ମୁଁ କରିପାରୁନି ଭିଡ଼ିଓଟି ଯେ କେମିତି କରିବି କ'ଣ, ମୋ ମୁଣ୍ଡରେ କିଛି ପଶିଲାନି ଯେ ଭାଇ ତମେ ଏତେ ବଡ଼ ମହାପ୍ରସାଦକୁ ନେଇକି କରିଦେବ ବୋଲିକି।
ଖୋଲିଦେବା ବସିଲା କେମିତି?
ର ର ର।
ର ର, ପାଟି କରନା, ପାଟି କରନା, ପାଟି କରନା, ପାଟି କରନା।
ର, ପାଟି କରନା।
କୁକୁର ଭୁକୁଛନ୍ତି ବାହାରେ।
ପାଟି କରନା, ପାଟି କରନା।
ଏଇ ସାଇଡରେ, ଏଇ ସାଇଡରେ, ଏଇ ସାଇଡରେ।
ଭାଇ, ମୁଁ ଚୁପ୍ ଅଛି, ଆପଣ ଦେଖାନ୍ତୁ କ'ଣ ଦେଖିବେ।
ଗାଡି ଖୋଲ, ଗାଡି ଖୋଲ। ମୁଁ କିଛି ଶୁଣିବିନି, ମୁଁ କିଛି ଶୁଣିବିନି କହିଲି। ତପନ, ଖୋଲିବୁ ନା ନାଇଁ?
ଆରେ ତମେ ଜାଣିନ, ଦିଅନ୍ତିନି।
ମୁଁ କହିଲି ତପନ, ଖୋଲିବୁ ନା ନାଇଁ? ତପନ, ମୁଁ ନହେଲେ ଏଇଠି ରହିବି। ମୋର ଜୀବନରେ ଯାଉ କି ନ ଯାଉ ମୁଁ ଜାଣିନି କିଛି।
ଭାଇ, ଦିଅନ୍ତିନି ଆପଣ।
ଖୋଲ।
ବସିଲେ ଗାଡି।
ନା ନା, ଖୋଲ।
ଆସ ଆସ, ନାଇଁ ତମେ ଆସ।
କଥାଟା ବୁଝନ୍ତୁ ଭାଇ, ଦିଅନ୍ତିନି ଭାଇ।
ଦିଆ ହୁଏନି, ତମେ ଦେଲେ ତମେ ଅସୁବିଧା।
ଦିଅନ୍ତିନି ଭାଇ। ବସିଲେ, ଗାଡିରେ ବସିଲେ।
ଦେଲେ ତମେ
ଚାଲନ୍ତୁ ଭାଇ, ଜାଗାରୁ ଚାଲନ୍ତୁ।
ରକ୍ତ ବାନ୍ତି ଭାଇ, ତମେ ଚାଲ।
କଣ ଇଏ କହିଲି ଏବେ ଏମିତି?
ଚାଲ ଭାଇ, ତମେ ଏ ଚାଲ, ନେଇ ଚାଲ।
ଯାଇପାରିବନି ତ ମୁଁ କହୁଛି ତତେ କହିଲି ତାଠୁ ଆଣ ବୋଲି।
ତ ମନା କରୁଛି ଭାଇ, ଯିଆନି ଭାଇ।
ଦେଲୁ ଏ ପ୍ରେମ ଭାଇ, ଦେଲୁ। ତମକୁ ମୁଁ କହିଲି ତ ବୋଲି ବଞ୍ଚିବାନି ଆମେ। ଭୁବନେଶ୍ୱର ଯାଇ ଯିବାର ଅଛି ତମେ ତ। ମୁଁ ଜାଣିଛି, ଦେଲ ତମେ ବାହାରିଲ ତ ବାହାରିଲ ଜାଣିନୁ।
ଭାଇ।
ଆଉ ତମେ କହିଲି ବାହାର ବୋଲି।
ଜବରଦସ୍ତି ତ ମନା କରୁଛି ଭାଇ।
କଣ ଦିଅନି? ତତେ କହିଲେ ଆ ବୋଲି। ଆଉ ତମେ ଆଇଲ ବାହାରକୁ ଆଇଲ। ଗୋଟେ ରଙ୍ଗ ତମର ଗୋଟେ ମତେ ଭଲ ଲାଗୁନି। ବାହାରକୁ ଆସ।
ଆରେ ଭାଇ।
ବାହାରକୁ ଆସ, ବାହାରକୁ ଆସ। ସେଟା ବେକାର କାମ ମତେ କୁହରନି, ହଇରାଣ ହେଇଯିବା। ଦିଅ ଏ ତପନ, ଥ ଅଭଡ଼ା ଥ, ଅଭଡ଼ା ଥ ତପନ, ଅଭଡ଼ା ଥ।
ରଖ ରଖ।
କିଛି ନାହିଁ, ସେଟା ବେକାର ଜିନିଷ ମତେ କୁହନି।
ନିଜେ ଭାଇ ଫେସ୍ କରୁଛ ଭାଇ, ଛୁଅନି ଭାଇ।
ଟୋଟାଲ ତୁ ଆ କହିଲି।
ଗାଈକି ଦେଖି କିଏ ଡରେ? ଆରେ ମାନେ ପୁରୀରେ କେତେ କେତେ ଗାଈ ବୁଲନ୍ତି, ମାନେ ହିସାବ ବାହାରେ। ତମେ ଯଦି ଗାଈକି ଦେଖି ଡରିଯିବ, ଆଉ ଭୂତ ଦେଖି ଆଉ କ'ଣ ଭାଇ ଯାଉଛ? ଏଇଟା ଭାଇ ପୁରା ତମେ ଇଏ କରିଦେଲ। ଇଏ ଭାଇ ଆମର ଯେମିତି ଡରିକି ବସିଛନ୍ତି, ବିଶ୍ୱାସ କର, ଯେମିତି ଡରିକି ବସିଛନ୍ତି, ଆମ ଘରେ ଥିବା 10 ବର୍ଷର ଛୁଆ ବି ଏମିତି ଡରିବନି। ସତରେ ଏମିତି କେବେ ଡରିବନି ତମେ ଯେମିତି ଡରିଛ। ସତରେ ତମ ଡର ଦେଖି ଭୂତ ତ କହିବେ, ଇଏ ଅଲରେଡ଼ି ଡରିକି ଅଛନ୍ତି, ଆମେ କାହିଁ ଯିବୁ ଆଉ ତାଙ୍କୁ ପରିଶାନ କରିବା ପାଇଁ। ମୁଁ ବୁଝିପାରୁନି ଭାଇ, ତମେ ସତ କହୁଛ ନା ମିଛ କହୁଛ? ମୁଁ ତମ ଭିଡ଼ିଓ ସବୁ ଦେଖୁଛି, ସବୁ ଦେଖୁଛି।
ମୁଁ ଭୂତକୁ ଦେଖିବା ପାଇଁ ଟ୍ରାଏ କରୁଛି, କିନ୍ତୁ ମୁଁ ଭୂତ ଦେଖିପାରୁନି ସତରେ। ଯେତେ ଗୁଡ଼େ ଭିଡ଼ିଓ, ପୁରା ଗୋଟେ ଗୋଟେ ଘଣ୍ଟାର ଭିଡ଼ିଓ ବନାଉଛ, କିନ୍ତୁ ଭୂତ ଭାଇ ମୁଁ ଦେଖିପାରୁନି। ସେଇଟା ମୋର ମାନେ ଅଫସୋସ ରହିଯାଉଛି ତମ ଉପରେ।
ଭାଇ, ସମସ୍ତଙ୍କର ଭାଇ ଝାଡା।
ତତେ ମୁଁ ଝାଡ କିଛି ହବନି, ଝାଡ ବାନ୍ଧି।
ଭାଇ, ଚାଲ, ନାଇଁ ନାଇଁ।
ତ ତାଙ୍କୁ ଦିଅ, ସେ ନିର୍ମାଲ ଧର। ଏ ଅଭଡା ଧରିକା, ଅଭଡା ଧରିକା, ଅଭଡା ଧରିକା, ଅଭଡା ଧରିକା। ଏଇଠି, ଏଇଠି, ଏଇଠି।
ନାଇଁ।
ଏ ବୋଉ, ଅବେ ଗଛ ହଲୁଛି। ର, ର, ଅଭଡା ଦो, ଅଭଡା ଦो, ଅଭଡା ଦୋ। ଚାଲ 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 ଚାଲ।
ଗାଡିରେ ବସ।
ଏବେ ଏବେ ସେ ପଡିଗଲା। ର, ଗଳି ପଇଲା। ଚାଲ ଚାଲ।
ଗଳି ପଇଲା, ଗଳି ପଇଲା।
ଜଲ୍ଦି।
ମୋ ଗୋଡ ମାଡ଼ ହେଇଗଲାଣି।
ଚାଲ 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 ଚାଲ।
ଚାଲ ଚାଲ ଚାଲ, ଆଉ ଲେଟ୍ କର।
ବହୁତ ମନା କରୁଛି ନା ଭାଇ।
ଏଇଟା କୋଉଟା ବେ ସେଇଟା? ହଁ।
ମନା କରୁଛି ଭାଇ।
ଆଣିଛି।
ଦିଦି, ମୁଁ ନେଇକି
ନେଇକି ତୁ ଯାଇପାରିବୁ, ନେଇକି ଯାଇପାରିବୁ।
ଭାଇ ଭଗବାନ।
କହୁଛି।
ମାନେ ମନା କରୁଛି।
ଦେହ କହୁଛି, ମାନେ ମୁଁ ଥୋଇନି ଜିନିଷ, ସେ ମୋ ପାଖକୁ ପଳେଇ ଆଇଲାଣି।
ସତରେ ରାଜ ଭାଇ, ମୁଁ ତମ ଉପରେ ରାଗିଛି। କାହିଁ କହିଲ? ତମ କଥା ମାନି ମୁଁ ଚୁପଚାପ ବସିକି ତମ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲି, ଅନେଇକି ପୁରା ଏମିତି। କିନ୍ତୁ ଭିଡ଼ିଓରେ ବିଶ୍ୱାସ କର, ଗୋଟେ ବି ଭୂତ ମୋତେ ଦେଖାଗଲେନି। ଖାଲି ଦେଖାଗଲା ତ କଳା କପଡ଼ା, ରାସ୍ତାରେ ଶୋଇଥିବା ଗାଈ, ପଛରେ ଭୁକୁଥିବା ବୁଲା କୁକୁର, ଆଉ ରାସ୍ତା କଡ଼ରେ ରାତି ଅଧରେ ଯିବା ବିଲୁଆ, ଆଉ ଭୋରୁ ଭୋରୁ ମଣିଷମାନେ ଯେଉଁ କାମେ ଯାଆନ୍ତି ତ ଆପଣମାନେ ଜାଣିଛନ୍ତି। ଆଉ ଭେରି ଭେରି ସ୍ୟାଡ଼, ସତରେ ମୁଁ ବହୁତ ମନ ଦୁଃଖ ରହିଲି। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ କ୍ଲିକ୍ କରିବେ।